ସ୍ୱାଧୀନତା ସଂଗ୍ରାମୀ, ରାଜନେତା ଓ ବିଶିଷ୍ଟ ଆଇନଜ୍ଞ ଚିତ୍ତରଞ୍ଜନ ଦାସଙ୍କର ଜନ୍ମ ଜୟନ୍ତୀ, ଯାହାଙ୍କୁ ଆମେ ଦେଶବନ୍ଧୁ ଭାବରେ ଜାଣୁ। 1870 ମସିହା ଆଜିର ଦିନରେ କଲିକତାରେ ହୋଇଥିଲା ଚିତ୍ତରଞ୍ଜନଙ୍କର ଜନ୍ମ। ଆଇନ ବ୍ୟବସାୟକୁ ନିଜର ବୃତ୍ତି ଭାବେ ଗ୍ରହଣ କରିଥିବା ଚିତ୍ତରଞ୍ଜନ ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ଗଠନ କରିଥିଲେ ସ୍ୱରାଜ ପାର୍ଟି। ସେ ମଧ୍ୟ ଥିଲେ ଜଣେ କବି, ଲେଖକ। ସେହି ମହାନ ବ୍ୟକ୍ତିତ୍ୱଙ୍କର 1925 ମସିହା ଜୁନ ମାସ 16 ତାରିଖରେ ହେଲା ମହାପ୍ରୟାଣ। ଆଜି ମଧ୍ୟ ହେଉଛି ଆମ ଦେଶର ଖ୍ୟାତନାମା କ୍ରିକେଟ ଖେଳାଳି ବିରାଟ କୋହଲିଙ୍କର ଜନ୍ମଦିନ। 1988 ମସିହାରେ ନୂଆଦିଲ୍ଲୀରେ ବିରାଟଙ୍କର ଜନ୍ମ। ଭାରତୀୟ କ୍ରିକେଟରେ ବିରାଟଙ୍କର ରହିଛି ସ୍ୱତନ୍ତ୍ର ସ୍ଥାନ।
ଏଇ ଯେ ବନଲତା ପାହାଡ଼। ଆହା।